ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଟ୍ୱିନ୍ ସିଟିରେ ଘନ କୁହୁଡ଼ି। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଘନ କୁହୁଡ଼ି। କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ବି ଦିଶୁନି। ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ରାଜଧାନୀରେ ପଥୋତ୍ସବ। ରାଜଧାନୀରେ ଆରମ୍ଭ ହୋଇଛି ପଥୋତ୍ସବ। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଆରମ୍ଭ। ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପଥୋତ୍ସବ କାର୍ଯ୍ୟକ୍ରମ। ସକାଳ 6:30ରୁ 9ଟା ଯାଏଁ ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ଜମିଲା ସଙ୍ଗୀତ, ନୃତ୍ୟ, ଯୋଗ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଭୋର 4ଟାରେ ଡ୍ରୋନ୍ ଉଡ଼ିବା ଦେଖାଯାଇଛି। ଡ୍ରୋନ୍ ଉଡ଼ିବା ଦୃଶ୍ୟ କ୍ୟାମେରାରେ କଏଦ। ନୋ ଫ୍ଲାଇ ଜୋନ୍ରେ କିଏ ଡ୍ରୋନ୍ ଉଡ଼ାଇଲା ଅସ୍ପଷ୍ଟ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ବଲାଙ୍ଗୀରରେ ଟ୍ରକ୍ ଧକ୍କାରେ ଜଣେ ଯୁବତୀ ମୃତ। ଟାଉନ ଥାନା ନିକଟରେ ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଦୁଇ ଗୁରୁତରଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି। ପୁଇଁତଳାରୁ ଯାତ୍ରା ଦେଖି ଫେରୁଥିବା ବେଳେ ଦୁର୍ଘଟଣା। ଦୁର୍ଘଟଣା ଘଟାଇ ଟ୍ରକ୍ ସହ ଡ୍ରାଇଭର ଚମ୍ପଟ। ସମ୍ବଲପୁରରେ କାର୍ ହାଇୱା ଧକ୍କା ଦୁର୍ଘଟଣାରେ ଦୁଇ ବିଜେପି କର୍ମୀଙ୍କ ମୃତ୍ୟୁ। ଦୁଇ ମୃତକ ଦେବେନ୍ଦ୍ର ନାୟକ ଓ ମୁରଲୀଧର ଛୁରିଆ। କଣ୍ଟାପାଲି ପଞ୍ଚାୟତ ଅଫିସ ରାସ୍ତାରେ ଦୁର୍ଘଟଣା। ଦୁର୍ଘଟଣାରେ ଅନ୍ୟ ଦୁଇ ଜଣ ଗୁରୁତର ଆହତ। ଛତିଶଗଡ଼ରେ ମାଓବାଦୀ ସୁରକ୍ଷାକର୍ମୀ ସଂଘର୍ଷ। 4 ମାଓବାଦୀ ନିହତ, ଜଣେ ଯବାନ ଶହୀଦ। ବସ୍ତର ଅବୁଝମାଡ଼ରେ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ 4 ମାଓବାଦୀ ନିହତ। ମାଓବାଦୀଙ୍କ ପାଲଟା ଆକ୍ରମଣରେ ଜଣେ କନେଷ୍ଟବଳ ଶହୀଦ। AK-47 ସହ ବିପୁଳ ପରିମାଣର ମାଓ ବିସ୍ଫୋରକ ଜବତ। ଜାନୁଆରୀ 28ରୁ 30 ଯାଏଁ ଉତ୍କର୍ଷ ଓଡ଼ିଶା ଶିଳ୍ପ ପ୍ରଦର୍ଶନୀ। 28 ଓ 29ରେ 4ଟି ପୂର୍ଣ୍ଣାଙ୍ଗ ଅଧିବେଶନ, 16ଟି କ୍ଷେତ୍ରୀୟ ଅଧିବେଶନ ଓ 4ଟି ଗୋଲ ଟେବୁଲ ସମ୍ମିଳନୀ। 28ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କନକ୍ଲେଭରେ ଯୋଗଦେବେ 3000 ଶିଳ୍ପ ବ୍ୟକ୍ତିତ୍ୱ। ଚିଲିକାରେ ଫସିଲା ଡଙ୍ଗା। କୃଷ୍ଣପ୍ରସାଦ ମାୟାସାକୁଦ ନିକଟ ଚିଲିକାରେ ଫସିଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟିରୁ 30 ମିନିଟ୍ରୁ ଅଧିକ ହେବ ଫସି ରହିଲା। 10 ବାଇକ୍ ସହ 25ରୁ ଅଧିକ ଯାତ୍ରୀ ଫସି ରହିଛନ୍ତି। ଜହ୍ନିକୁଦାରୁ ସାତପଡ଼ା ଯାଉଥିଲା ଯାତ୍ରୀବାହୀ ଡଙ୍ଗା। ଭୁଶୁଡ଼ିଲା ବକ୍ସ ଡ୍ରେନ୍ ପାଚେରୀ। କଟକରେ ନିର୍ମାଣାଧୀନ ବକ୍ସ ଡ୍ରେନ୍ ପାଚେରୀ ଭୁଶୁଡ଼ିଲା। ମାତୃଭବନ ନିକଟ କେନାଲରେ ବକ୍ସ ଡ୍ରେନ୍ ପାଚେରୀ ଭୁଶୁଡ଼ିଲା। Bureau report, Biswabani live.